କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦିଅର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ନାଥପୁର ଗ୍ରାମର ସଞ୍ଜୟ ଜେନା ଓ ଗୁପ୍ତି ଗ୍ରାମର ବାସୁଦେବ ପଲାଇ। ଗୁରୁତର ଜଣଙ୍କ ସାତଭାୟା ଗ୍ରାମର ଅକ୍ଷୟ ଲେଙ୍କା। ପ୍ରଥମେ ଅକ୍ଷୟଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସିକା ଥାନା ଅନ୍ତର୍ଗତ ଗୁଣ୍ଠପଡ଼ା ନିକଟ ଜଗଦଲପୁର ବିଶ୍ରାମଗାରଠାରେ ଡକାୟତ ଉଦ୍ୟମ ବେଳେ ଆସ୍କା ପୋଲିସ ଅଚାନକ ଚଢ଼ଉ କରି ଛଅ ଜଣଙ୍କୁ ଗିରଫ କରିଥିଲା। ସେଠାରୁ ତିନୋଟି ମୋଟର ସାଇକେଲ, ନଅଟି ମୋବାଇଲ, ଗୋଟିଏ ପାୱାର ବ୍ୟାଙ୍କ, ନଗଦ 20,000 ଟଙ୍କା, ଗୋଟିଏ ଦେଶୀ 9 MM ବନ୍ଧୁକ, ଦୁଇଟି ଜୀବନ୍ତ ବୋମା, ଗୋଟିଏ ଖଣ୍ଡା ଜବତ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଏକ ବର୍ଷ ଧରି ଏହି ଡକାୟତ ଗ୍ୟାଙ୍ଗଟି ଗଞ୍ଜାମ ଜିଲ୍ଲା ଆସିକା, ରମ୍ଭା, ଦିଗପହଣ୍ଡି, ପାଟପୁର, ଶେରଗଡ଼ ଅଞ୍ଚଳରେ ଲଗାତାର ଭାବେ ଡକାୟତି କରି ମୋଟରସାଇକେଲ ଡିକି ଭାଙ୍ଗି ଟଙ୍କା, ମୋବାଇଲ ଚୋରି କରି ଆସୁଥିଲେ। ଗତକାଲି ମଧ୍ୟରାତ୍ରିରେ ଆସିକା ପୋଲିସ ଖବର ପାଇ ମହିଳା ପୋଲିସ ଏସ୍ଆଇ ପ୍ରିୟଦର୍ଶୀ ଖଟୁଆ ସଦଳ ବଦଳେ ଅଚାନକ ଚଢ଼ଉ କରି ବିଶ୍ରାମଗାରରୁ ନଅ ଜଣଙ୍କୁ ଗିରଫ କରିବା ସହ ସମସ୍ତ ଜିନିଷ ଜବତ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସଡ଼କ ସୁରକ୍ଷା ଅଭିଯାନ। ସଡ଼କ ସୁରକ୍ଷା ଅଭିଯାନକୁ ନେଇ ସ୍ଥାନୀୟ ପୋଲିସ ଦ୍ୱାରା କିଛି ସପ୍ତାହ ପୂର୍ବରୁ ଏକ ହେଲମେଟ୍ ରାଲି କରି ସଚେତନତା ସୃଷ୍ଟି କରାଯାଇଥିଲା। ମାତ୍ର ଏବେ ବି ବହୁ ଲୋକ ହେଲମେଟ୍ ପିନ୍ଧୁନଥିବା ଦେଖିବାକୁ ମିଳିଥିବା ବେଳେ ଏ ବିଷୟକୁ ଗୁରୁତ୍ୱ ଦେବା ସହ ପୁଣି ହେଲମେଟ୍ ଚେକିଂ କରାଯିବା ସହ ନ ପିନ୍ଧିଥିବା ଲୋକମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରାଣୀ ଚିକିତ୍ସାଳୟ ପରିସରରେ ପ୍ରାଣୀଧନ ନିରୀକ୍ଷକମାନଙ୍କ ଦୀର୍ଘଦିନ ଦାବି ପ୍ରତି ସରକାର ଅଣଦେଖା କରିବା ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧି ପ୍ରତ୍ୟେକ ଧାରଣାରେ ବସିଛନ୍ତି। ତେବେ ସରକାର ଏମାନଙ୍କ ଦାବି ନ ଶୁଣିଲେ ଆସନ୍ତା 12 ତାରିଖରେ ପିଏମ୍ଜି ମାର୍ଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖାଯିବାକୁ ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ଏକ ମେଗା ଭତ୍ତା ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 788 ଜଣଙ୍କୁ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଛି। ତନ୍ମଧ୍ୟରୁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା 567 ଜଣଙ୍କୁ, ଭିନ୍ନକ୍ଷମ ଭତ୍ତା 25 ଜଣ, ଜାତୀୟ ବାର୍ଦ୍ଧକ୍ୟ ଭତ୍ତା 142 ଜଣ, ବିଧବା ଭତ୍ତା 50 ଜଣ ଓ ଭିନ୍ନକ୍ଷମ ଭତ୍ତା ଚାରି ଜଣଙ୍କୁ ପ୍ରଦାନ କରାଯାଇଥିବା ବେଳେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବନମାଳୀ ତ୍ରିପାଠୀ ସୂଚନା ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ଭତ୍ତା ପ୍ରଦାନ ଉତ୍ସବରେ ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜ୍ଞାନେନ୍ଦ୍ର ସାମଲ, ବିଭିନ୍ନ ପଞ୍ଚାୟତ ଜନପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକର ମୋଟ 31ଟି ପଞ୍ଚାୟତ ମଧ୍ୟରୁ 28ଟିରେ ଏହି ଭତ୍ତା ଅନୁମୋଦନ ହୋଇଥିବା ବେଳେ ନରେନ୍ଦ୍ରପୁର, ହରସିଂହପୁର ଓ ଫତେପୁର ପଞ୍ଚାୟତରେ ଆଦୌ ହୋଇନଥିବା ବ୍ଲକ ସୂତ୍ରରୁ ସୂଚନା ମିଳିଛି।